Bhubaneswar Sky King travel agency ଅଫିସରେ ପୋଲିସ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କ ବିରୋଧରେ ଠକେଇ ମାମଲା ଦେବା ପରେ କମ୍ପାନୀ କାର୍ଯ୍ୟାଳୟକୁ ଯାଇ ଛାନଭିନ କରିଛି ଖାରବେଳ ନଗର ପୋଲିସ। ସମ୍ପୃକ୍ତ ଟ୍ରାଭେଲ ଏଜେନ୍ସିକୁ 65 ଲକ୍ଷ ଟଙ୍କା ପାଠକ ବାପ ପୁଅ ଦେଇନଥିବା ଅଭିଯୋଗରେ ଥାନାରେ ମାମଲା ହୋଇଥିଲା। ବିଭିନ୍ନ ଅଞ୍ଚଳକୁ ଗସ୍ତ ବାବଦକୁ ଏହି ଟଙ୍କା ବାକି ରହିଛି। ବିମାନରେ ବୁଲିବା ଏବଂ ଯାତାୟାତ ବାବଦକୁ 65 ଲକ୍ଷ ଟଙ୍କା ବାକି ରହିଛି। ଏହାକୁ ପରିଶୋଧ ନ କରି ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ ସଂସ୍ଥାକୁ ପାଲଟା ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି ଥାନାରେ। ତେବେ ଅଧିକ ସୂଚନା ସହିତ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆଉ ଏକ ନୂଆ ଅଭିଯୋଗ ଆସିଛି ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅଙ୍କ ବିରୁଦ୍ଧରେ। ଟ୍ରାଭେଲ ଏଜେନ୍ସି ସ୍କାଏ କିଙ୍ଗ ପକ୍ଷରୁ ଏହି ଅଭିଯୋଗ ଆସିଛି। ତେବେ ପୋଲିସ ମଧ୍ୟ ପହଞ୍ଚିଛି ସ୍କାଏ କିଙ୍ଗ କାର୍ଯ୍ୟାଳୟରେ। କ'ଣ ଅଧିକ ସୂଚନା ରହିଛି? ପୋଲିସ କ'ଣ କେଉଁ ଦିଗକୁ ନେଇକି ତଦନ୍ତ କରୁଛି, କ'ଣ ପଚରାଉଚରା କରୁଛି?
ଦେଖନ୍ତୁ, ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅଙ୍କ ବିରୁଦ୍ଧରେ ଆଉ ଏକ ନୂଆ ଅଭିଯୋଗ ଯୋଡ଼ି ହେଇଛି। ତାହା ପୁଣି ଠକେଇ ଭଳି ଅଭିଯୋଗ। ପାଖାପାଖି 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକିଥିବା ଏକ ଟ୍ରାଭେଲ୍ ଏଜେନ୍ସି ସ୍କାଇକିଙ୍ଗ ସଂସ୍ଥା ଖାରବେଳନଗର ଥାନାରେ ଅଭିଯୋଗ କରିଛି ଏବଂ ଏହି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୁଲିସ, ଖାରବେଳନଗର ପୋଲିସ ଘଟଣାସ୍ଥଳରେ ପଶି ମାନେ ସ୍କାଇକିଙ୍ଗ ସଂସ୍ଥା ଯେଉଁଟା ଟ୍ରାଭେଲ୍ ଏଜେନ୍ସି, ସେଠି ବର୍ତ୍ତମାନ ଇନକ୍ୱାରି କରୁଛି। ତଥ୍ୟ କହୁଛି କି ଏ ଉଭୟ ବାପା ପୁଅ ଏଇ ସଂସ୍ଥା କହୁଛି ଗୋଟେ ଏୟାର ଟିକେଟ୍ ଟ୍ରାଭେଲ୍ ହଉ ବା ଚାର୍ଟାର୍ଡ ଫ୍ଲାଇଟ୍ ହଉ ବା ହୋଟେଲ ବୁକିଂ ହଉ, ଟ୍ରେନ୍ ଟିକେଟ୍, ଏସବୁ ଜିନିଷ ଏମାନେ କରିଦେଇଥାନ୍ତି। ଏବଂ ଏ ବାବଦରେ ଉଭୟ ବାପା ପୁଅ 2 ଲକ୍ଷ 78 ଲକ୍ଷ, 2 କୋଟି 78 ଲକ୍ଷ ସେମାନେ ତାଙ୍କୁ ତାଙ୍କ ତାଙ୍କର ଖର୍ଚ୍ଚ କରିଛନ୍ତି ଏ ବାବଦରେ, ଏୟାର ଟିକେଟ୍ ହଉ, ଟ୍ରେନ୍ ଟିକେଟ୍ ହଉ, ଫ୍ଲାଇଟ୍ ଟିକେଟ୍ ହଉ, ହୋଟେଲ ବାବଦରେ ହଉ। ଏବଂ ଏଥିରେ ପଇଠ କରିଛନ୍ତି ପାଖାପାଖି 2 କୋଟି 13 ଲକ୍ଷ ଟଙ୍କା। ବଳକା 65 ଲକ୍ଷ 16 ହଜାର ଟଙ୍କା ସେ ଏପର୍ଯ୍ୟନ୍ତ ବି ଦେଇପାରିନାହାନ୍ତି। ତେଣୁ ଯେହେତୁ ସେ ଟଙ୍କା ଦେଇପାରିନାହାନ୍ତି, ତେଣୁ ତାଙ୍କୁ ମାଗିଲା କ୍ଷଣ ସେ ଏ ବାବଦରେ ତାଙ୍କୁ ଥ୍ରେଟେନ୍ ମଧ୍ୟ କରୁଥିବା ସେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଇନକ୍ୱାରି କରୁଛି, ପ୍ରକୃତରେ କେଉଁ କେଉଁ ପ୍ରକାରର ଠକେଇ ସେ କରିଛନ୍ତି, କେତେ ଟଙ୍କାର ଠକେଇ ସେ କରିଛନ୍ତି, କେବେଠୁ ସେ ଦେଉନଥିଲେ। ଏବେ ପୁଲିସ ବର୍ତ୍ତମାନ ଇନକ୍ୱାରି କରୁଛି। ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଇନକ୍ୱାରି ଆରମ୍ଭ କରିଛି। ପୁରା ଘଟଣାର ଛାନଭିନ ହେଉଛି ବିଭିନ୍ନ ସ୍ତରରେ, ଭିଜିଲାନ୍ସ ତରଫରୁ ହଉ, କ୍ରାଇମବ୍ରାଞ୍ଚ ତରଫରୁ ହଉ ଏବଂ ଅନ୍ୟପଟେ ପୁଲିସ ମଧ୍ୟ ଇନକ୍ୱାରି ଆରମ୍ଭ କରିଛି। ଆମେ ଯିବା, ସାର୍ଙ୍କର ପ୍ରତିକ୍ରିୟା ଟିକେ ନେବା। ସାର୍, କାଲି ଆପଣ ଅଭିଯୋଗ କରିଥିଲେ, ଏ କି ଅଭିଯୋଗ ଏଇଟା ଥିଲା?
ସାର୍, ମୋର 65 lakhs mister Akash Pathak ଯେଉଁ ଅଛନ୍ତି, ସେ ତାଙ୍କ ଉପରେ ଡ୍ୟୁ ଅଛି, ଚାର୍ଟର ଯେଉଁ ଟ୍ରାଭେଲ୍ କରିଛନ୍ତି, ବୁଲିଛନ୍ତି, ସେଥିଲାଗି ମୁଁ ଅଭିଯୋଗ କରିବା ପାଇଁ ଯାଇଥିଲି।
କେବେଠାରୁ ଏ ଅଭିଯୋଗ, ମାନେ ଏ ଟଙ୍କା ସେ ବକେୟା ରଖିଥିଲେ ଆପଣଙ୍କଠୁ?
ନାଇଁ, ଏମିତି କେବେଠୁ ନୁହେଁ। ସେ କଣ୍ଟିନ୍ୟୁଅସ୍ ଅଛି, ସେ ଏବେ ଚାଲୁଥିଲା ବିଜନେସ୍, ତାଙ୍କର ସାଙ୍ଗରେ ବେପାର ଚାଲୁଥିଲା ସେ ରେଗୁଲାର ସାର୍, ସେ କଣ୍ଟିନ୍ୟୁଅସ୍ ଚାଲୁଥିଲା ବେପାର। ଆଉ ଯେ ଅଛି ସେ ବେପାର ପଇସା ବି ସେ ଦେଇ ଚାଲିଛନ୍ତି। କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ମିଡ଼ିଆ ଥ୍ରୁରୁ ଜାଣିଲି, ଆପଣମାନେ ଗଣମାଧ୍ୟମ ଥ୍ରୁରୁ ଜାଣିଲି ଯେ ସେ ଟାଟା ମୋଟର MD ନାହାନ୍ତି, ସେତେବେଳେ ମୁଁ ଭାବିଲି ଚିଟିଂ ହେଇଗଲି। ଆଉ ସେ ତ ଜେଲ୍ ପଶିଗଲେ, ତ ମୋର ପଇସା କେମିତି ଦେବ? ଯଦି ମୁଁ ଏଫଆଇଆର୍ ନ ଦେବି, ସେ ମୋ ପଇସା ମିଳିବନି। ସେଥିଲାଗି ମୁଁ ଏଫଆଇଆର୍ ଦେବା ପାଇଁ ଗଲି।
ବୁଝିଲି ଯେ ଏଇ କୋଉ କୋଉ ବାବଦରେ ଏତେ କୋଟି ଟଙ୍କା ସିଏ ମାନେ ଇଏ କରିଛନ୍ତି, ମାନେ ଆଭେଲ କରିଛନ୍ତି?
ସାର୍ ସାର୍, ହୋଟେଲ୍ସ ନେଇଛନ୍ତି, ଚାର୍ଟର ପ୍ଲେନ୍ ନେଇଛନ୍ତି, ଏୟାର ଟିକେଟ୍ସ ନେଇଛନ୍ତି।
ଏଇଟା ସବୁ କୋଉ କୋଉ ଟାଇମିଂରେ, କୋଉ ସମୟ ଭିତରେ ଏଗୁଡ଼ା ସବୁ? ନା ଏଇଟା ଗୋଟେ ନିର୍ଦ୍ଦିଷ୍ଟ କେତେ ଗୋଟେ ବର୍ଷର, କେତେ ମାସର ନା କ'ଣ?
ଏଇଟା ଜୁନ୍ର ଷ୍ଟାର୍ଟ କରିଥିଲି ମୋ ସାଙ୍ଗରେ ବିଜନେସ୍, this year 20 June ମାସରେ, କୋଭିଡ଼ ଟାଇମ୍ରେ। ସେ କୋଭିଡ଼ ଟାଇମ୍ଠୁ ଷ୍ଟାର୍ଟ କରିଥିଲେ, ଟିଲ୍ ଏବେ ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ବେପାର କରୁଥିଲେ। କିନ୍ତୁ 25 ତାରିଖ ଦିନ ଆପଣମାନେ ଥ୍ରୁରୁ ଆମେ ଜାଣିଲୁ ଯେ
ଓକେ, ଏଇ ଏୟାର ଟିକେଟ୍ କୋଉ ଫ୍ଲାଇଟ୍, ଚାର୍ଟାର୍ଡ ଫ୍ଲାଇଟ୍ ଟିକେଟ୍ ହଉ, ହୋଟେଲ ବୁକିଂ ହଉ, କାହା କାହା ନାଁରେ ହେଉଥିଲା, କୋଉଠିକୁ ହେଉଥିଲେ, କୋଉଠିକୁ ସେ ଯାଉଥିଲେ?
ସେ ଆକାଶ ପାଠକ ମେନ୍ ତାଙ୍କ ନାଁରେ ହେଉଥିଲା। ସବୁ ଜାଗାରେ ତାଙ୍କ ନାଁରେ ହିଁ ବୁକିଂ ହେଉଥିଲା। ବାକି ସେ କାହା କାହାକୁ ନେଇକି ଯାଉଥିଲେ, ସେ ଡାଇରେକ୍ଟଲି ଏୟାରପୋର୍ଟକୁ ଯିଏ ଡିଲିଂ ତାର ଯେଉଁ ଏଜେଣ୍ଟ ଅଛନ୍ତି, ଯେଉଁ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଏଜେଣ୍ଟ, ତାକୁ ପଠେଇ ଦେଉଥିଲେ।
ଏଥିରେ କ'ଣ ତାଙ୍କ ବାପା ବି ଙ୍କ ନାଁରେ ବି ଟିକେଟ୍ ତ ଆପଣ କରୁଥିବ ଯେତେବେଳେ, ତାଙ୍କ ବାପା ନାଁରେ ବି ହେଉଥିବ, ଅଭୟକାନ୍ତ ପାଠକଙ୍କ ନାଁରେ ବି ହେଉଥିବ।
ଆଉ କାହା ନହରେ ବି ହଉଥିବ।
ଶୁଣନ୍ତୁ, ସେ କ'ଣ ହେଉଛି କି ନାଁ ଗୁଡ଼ା ସେ ଡାଇରେକ୍ଟଲି ପଠାଇ ଦେଉଛନ୍ତି ସେମାନେ, ଯେଉଁ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଏଜେଣ୍ଟ ଯେଉଁ ଅଛନ୍ତି।
ନା, ଆପଣ ଟିକେଟ ଯେତେବେଳେ ହଉଛି ସେତେବେଳେ ତ ସେ ନା କି Charter flight,
ଏୟାରପୋର୍ଟ। ଟିକେଟ ନାହିଁ, ଏଟା charter plane. Personal plane, personal plane, personal. ଆପଣ ନାଁରେ ବୁକ୍ କରିଦେଲି, ଆପଣ ଛଅ ଜଣ ଅଛନ୍ତି, ଛଅ ଜଣକୁ ଆପଣ ନେଇକି ଯିବେ।
ଓକେ, ସେମିତି କୌଣସି ନାଁ ଦେବା ଦରକାର?
ନାଇଁ, ନାଁ ଦେବା ଦରକାର ହେଉଛି, କିନ୍ତୁ ଏୟାରପୋର୍ଟରେ ସେ ଏୟାରପୋର୍ଟରେ ଆଗ ବିଫୋର ଯେ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଏଜେଣ୍ଟ ଅଛି, ତାକୁ ପାଖରେ ଯେଉଁ ଚାର୍ଟର ପ୍ଲେନ୍ ଚାର୍ଟର ପ୍ଲେନ୍ ଯେ ଦଉଛି, ଯେଉଁଠି ସେ ଚାର୍ଟର ପ୍ଲେନ୍ ଯାହାର ଅଛି, ତାକୁ ସେମାନେ ଡାଇରେକ୍ଟଲି ଦେଇ ଦେଉଛନ୍ତି ନାଁ ଗୁଡ଼ା।
ଓକେ। ହୋଟେଲ ସବୁ କୋଉଠି କେତେ ମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି ସେ?
ସେ ଯାଇ ଭୁବନେଶ୍ୱରରୁ ଯାଇଛନ୍ତି ଜାମଶେଦପୁର, और ଜମଶେଦପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁନେ, ତାପରେ ପୁନେରୁ ପଟନା ବି ଯାଇଛନ୍ତି ଆଣ୍ଡ ପଟନାରୁ ଦିଲ୍ଲୀ ବି ଯାଇଛନ୍ତି, ଦିଲ୍ଲୀରୁ ଭୁବନେଶ୍ୱର ବି ଆସିଛନ୍ତି। ଏତିକି ସେକ୍ଟର ବୁଲିଛନ୍ତି।
କେତେ ଗୋଟେ ଥରେ ଟ୍ରାଭେଲ କରିବା ପାଇଁ ଆନୁମାନିକ କେତେ ଖର୍ଚ୍ଚ?
ସାର୍, ସେଇଟା ଡିପେଣ୍ଡ କରୁଛି ଏୟାରକ୍ରାଫ୍ଟ ଉପରେ ସାର୍।
ଓକେ।
और ହଁ, ସେଇଟା ସାର୍।
ନା, ଆଉ ଗୋଟେ କଥା ହେଲା, ଯୋଉ ହୋଟେଲ୍ସରେ ବୁକ୍ ହେଇଛି ସବୁ ମାନେ କୋଉ ଜାଗାରେ?
ସେ Bombay, Taj Mahal Hotel Bombay and Taj Palace Delhi and Park Hotel Hyderabad, Mayfair Bhubaneswar.
ନା, ଆପଣ କ'ଣ ମାନେ ଏତେ ଆପଣ କ'ଣ ମାନେ ଦେଖିଲେ ଯେତେବେଳେ କି ଏଇଟା ସେ ମାନେ MD ନୁହନ୍ତି, ଆପଣ କ'ଣ ଫେକ୍ ଡକ୍ୟୁମେଣ୍ଟ ସେ ଦେଇଥିଲେ?
ନାଇଁ, ମୋ ପାଖରେ କିଛି ଫେକ୍ ଡକ୍ୟୁମେଣ୍ଟସ୍ ଏବେ ପର୍ଯ୍ୟନ୍ତ ନାହିଁ। ମୁଁ ତ ଅରିଜିନାଲ ଭାବୁଛି ତାକୁ, କାହିଁକି ସେ ଯେଉଁ ଡକ୍ୟୁମେଣ୍ଟସ୍ ମୋତେ ଦେଇଛନ୍ତି।
ନିଜକୁ କ'ଣ ଆଇଡେଣ୍ଟିଟି ଦଉଥିଲେ
ସେ MD Tata motors, ଯେଉଁଟାକି ଏବେ ସିଜ୍ କରିକି ନେଇକି ଗଲେ ଇନ୍ସପେକ୍ଟର ଆପଣ ସାମ୍ନାରେ, ଯେଉଁ ତାଙ୍କର ଯେଉଁ ଭିଜିଟିଂ କାର୍ଡ଼ସ୍ ଥିଲା, ସେ ସିଜ୍ କରିକି ନେଇକି ଯାଇଛନ୍ତି। ଆଣ୍ଡ ପ୍ଲସ୍ ଯେ ଅଛି ସେ ଟାଟା ମୋଟର୍ସର ଯେଉଁ ଲେଟର୍ ଗୁଡ଼ା ସବୁ ଥିଲା, ଯେଉଁ ପୁରା ଟାଟା ମୋଟର୍ସ ଲେଟର୍ସ, ସେ ବି ସିଜ୍ କରିକି ନେଇଛନ୍ତି ସବୁ, ଯେଉଁ ଆମକୁ ୱାର୍କ ଅର୍ଡର।
ଆପଣ ଭାବିଲେ କି ଠକେଇ, ଆପଣ ଠକେଇର ଶିକାର ହେଲେ ବୋଲି ଆପଣ ଭାବୁଛନ୍ତି?
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ।
ଆପଣ
ଆଲୋକ ମହାନ୍ତି ଆମ ପ୍ରତିନିଧି ଆଲୋଚନା କରୁଥିଲେ, ସ୍କାଏ କିଙ୍ଗର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, କିଭଳି ଭାବରେ ତାଙ୍କୁ ଦ୍ୱନ୍ଦ୍ୱ ହେଇଥିଲା କି ଏଭଳି ଏକ ଠକେଇ ହେଉଛି ବୋଲି ସେ ଅନୁମାନ କରିଥିଲେ।
ସାର୍,
ତାପରେ ସେ ଏଫଆଇଆର୍ କରିଥିଲେ। ପାଠକ ଆକାଶ ପାଠକଙ୍କ ନାଁରେ ଏଫଆଇଆର୍ କରିଛନ୍ତି। କିଭଳି ଭାବରେ ତାଙ୍କର ବକେୟା ଅର୍ଥ ଫେରି ପାଇବେ ସେ ନେଇ ମଧ୍ୟ ପୋଲିସରେ ସମସ୍ତ ତଥ୍ୟ ଦେଇଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।